ଶ୍ରୀଜଗନ୍ନାଥ ସଂସ୍କୃତି ରେ ବିସର ମହାନ୍ତିଙ୍କ ଅବଦାନ ୟୁଟ୍ୟୁବରେ ଲୋକାର୍ପିତ। ଶ୍ରୀଜଗନ୍ନାଥ ପ୍ରଚାର ସଂସ୍ଥାନ ପକ୍ଷରୁ ଶ୍ରୀଜଗନ୍ନାଥ ସଂସ୍କୃତି ରେ ବିସର ମହାନ୍ତିଙ୍କ ଅବଦାନ ଶୀର୍ଷକ ଏକ ଡକ୍ୟୁମେଣ୍ଟାରୀ ଭିଡିଓ ଆଜି ୟୁଟ୍ୟୁବରେ ଲୋକାର୍ପିତ ହୋଇଛି। ସଭାପତି ଡକ୍ଟର ନାରାୟଣ ମହାପାତ୍ର, ସମ୍ପାଦକ ଉମାନାଥ ମିଶ୍ର, ବରିଷ୍ଠ ସଦସ୍ୟ ସୁରେଶ ମିଶ୍ର, ତ୍ରିଲୋଚନ ନାୟକ, ବଂଶୀଧର ନାୟକ, ଅକ୍ଷୟ ସାହୁ ଓ ତନ୍ମୟ ଜେନାଙ୍କ ଉପସ୍ଥିତିରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି ଡକ୍ୟୁମେଣ୍ଟାରୀରେ ଦେଖାଯାଇଛି କିପରି ଯାଜପୁର ଜିଲ୍ଲାର ଭକ୍ତ ବିସର ମହାନ୍ତି କଳାପାହାଡ଼ଙ୍କ ଆକ୍ରମଣ ସମୟରେ ଶ୍ରୀଜଗନ୍ନାଥଙ୍କ ଦାରୁ ବ୍ରହ୍ମକୁ ଉଦ୍ଧାର କରି ମୃଦଙ୍ଗ ଭିତରେ ଗୁପ୍ତ ରଖି ଶ୍ରୀକ୍ଷେତ୍ରକୁ ଆଣିଥିଲେ। ସେ ଜଙ୍ଗଲ ପଥ ହୋଇ ଅନେକ ଅଞ୍ଚଳ ମାଡ଼ିଯାଇ ଶେଷରେ ଶ୍ରୀଜଗନ୍ନାଥଙ୍କ ବ୍ରହ୍ମକୁ ପୁନଃ ପ୍ରତିଷ୍ଠିତ କରିଥିଲେ। ଏହି କାହାଣୀ ମାଧ୍ୟମରେ ଓଡ଼ିଆ ଜନମନରେ ଶ୍ରୀଜଗନ୍ନାଥ ସଂସ୍କୃତି ରେ ବିସର ମହାନ୍ତିଙ୍କ ତ୍ୟାଗ, ଭକ୍ତି ଓ ଅବଦାନକୁ ସ୍ମରଣ କରାଯାଇଛି। ସଂସ୍ଥାନ ପକ୍ଷରୁ ଶ୍ରୀମନ୍ଦିର ପ୍ରଶାସନ ଓ ରାଜ୍ୟ ସରକାରଙ୍କୁ ବିସର ମହାନ୍ତିଙ୍କ ଏକ ପ୍ରତିମା ସ୍ଥାପନ ପାଇଁ ଅନୁରୋଧ କରାଯାଇଛି। ବ୍ୟୁରୋ ରିପୋର୍ଟ, ନା ଓଡିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।